ସାଙ୍ଗମାନେ, ଆଜିର ବ୍ଲଗ୍ଟା ଆରମ୍ଭ ହେଉଛି 10ଟା ବାଜିବାକୁ 10 ମିନିଟ୍ ଅଛି। ଆଜିର ଖାଇବା ଆମର କ'ଣ ଜାଣିଛନ୍ତି ନା? ପୁରା ଖାଇବାଠୁ ଆରମ୍ଭ। ତତଲା ଭାତ ଟିକେ ଥଣ୍ଡା କରିଦେଉଛି ଖେଳେଇକି, ତାପରେ ଘିଅ, ଆଳୁ ଦଳା ଗରମ ଗରମ ସବୁ ପୁରା ଫ୍ରେଶ୍, ତା ଦେହରେ ମିକ୍ସଚର୍ ପତିଦେବ। ସବୁବେଳେ ତ ତାଙ୍କର ଡେରି, ଆପଣମାନେ ଜାଣିଥିବେ। ଆଉ ଥଣ୍ଡା ଛାଡ଼ୁନି, ମୁଁ କହିଲି ଆଜି ଗରମ ଭାତ ଘିଅ ଖାଇବା। ଆପଣମାନେ ବି ଆସନ୍ତୁ, ଆମ ସହିତ ଖାଇବେ। ମୋତେ ବସି ପାଇଲେଣି ଖାଇବାକୁ, ଘିଅ ଗୋଳେଇ ସାରିଲେଣି। ମୁଁ ବି ଯାଉଛି ଖାଇବି, ବି ଯାଉଛି ଖାଇବି। ମୋତେ ହିଁ ବେଶୀ ଥଣ୍ଡା ଛାଡ଼ୁନି, ତାଙ୍କୁ ବି ଥଣ୍ଡା ଛାଡ଼ୁନି। ଗରମ ଗରମ ଭାତ ଘିଅ। ମୁଁ କ୍ଷୀରର ସବୁ ଜିନିଷ ଖାଏ, ଇଏ କିନ୍ତୁ ଖାଆନ୍ତିନି। ଆଉ ମୁଁ ଖାଇସାରେ ଆପଣମାନଙ୍କ ସହିତ କଥା ହେଉଛି। ଖାଇବା ପିଇବା ତ ସରିଲା, ସରିକି ଏଇତିକ ସବୁ ଯାକ ତାଙ୍କର ସବୁ ମାଡ଼ିଥିଲି, ସଫା କଲି। ସଫା କରିକି ଛାତ ଉପରୁ ଏସବୁ ସଫା କରିକି ଉଜଲା ବି ଦେଇଥିଲି। ଉଜଲା ଦେଲେ ହାତରେ ଗୋଟେ ଅବାଗିଆ ଦେଖାଯାଏ। ଆଉ ସାଙ୍ଗମାନେ ଦେଖନ୍ତୁ, ବଉଳ ଯେତିକି ହେଇଛି, ଆମ୍ବ ଯଦି ସେତିକି ଫଳନ୍ତା ଭଲ ଲାଗନ୍ତା। ସଫା କରିଦେଲି। ମୁଁ ଯେଉଁ ସଫା କରିଦେଲି ସିନା, ମୁଁ ଯେଉଁ ପଡ଼ିଯାଇଥିଲି ଗାଡ଼ିରୁ, ଏଇ ହାତଟା ମାଡ଼ ହେଇଯାଇଥିଲା, ଡାହାଣ ହାତଟା ଭାରି କାଟୁଛି ମୋତେ ସଫା କଲା। ଦେଖାଉଛି ଛାତ ପୁରା ଦୃଶ୍ୟ ଆପଣମାନଙ୍କୁ। ଏସବୁ ସଫା କରି ତାଙ୍କର ଶୁଖେଇଲି। ସୂର୍ଯ୍ୟ ମହାପ୍ରଭୁ, ଛାତ ଉପରେ ଦୃଶ୍ୟ, ବଉଳ ତ ଦେଖୁଛନ୍ତି। ସୁନ୍ଦର ଗୋଲାପ ଫୁଲ ବି ହେଇଛି। ଅଇଖା ତ ଆସିଗଲା ରୋଜ୍ ଡେ, ଫେବୃଆରୀ 7ଠୁ ଆରମ୍ଭ ହେଇଯିବ ରୋଜ୍ ଡେ। ଏଠି ରୋଜ୍ ଯିବା। ଭାତ ତ ହେଇଯାଇଛି, ରୋଷେଇବାସ କ'ଣ ହେବ ଆଉ ଡାଲମା କରିବାର ଅଛି। ଗୋଟେ କଖାରୁ ଫୁଲ ବି ଫୁଟିଛି ସିନା, ଦୁଇ ଚାରିଟା ଫୁଟିଲେ ସିନା ପିଠା କରିବାକୁ ଭଲ ଲାଗିବ। ହଉ ଯିବା, କ'ଣ କରିବା ଆଉ। ସାଙ୍ଗମାନେ ଦେଖନ୍ତୁ, ମୋ ପାଖରୁ ବଉଳ ଆମ୍ବ ବି ହେଲାଣି। ଏଠି ବଉଳ, ସେଠି ଟିକେ ଟିକେ ଆମ୍ବ ହେଲାଣି, ଏଇଠି ବି ହେଲାଣି। ସାଙ୍ଗମାନେ, ବସି ପଡ଼ିଲି ପରିବା କାଟିବା ପାଇଁ। ଯେହେତୁ ଭଣ୍ଡା ଫାଳେ ଥିଲା, ସେଦିନ ଭଣ୍ଡା ବୁଟ ଆଳୁ କରିଥିଲି, ଫାଳେ ଅଛି। ଭଣ୍ଡା, ଆଳୁ, ଭଣ୍ଡା ଆଳୁ ଖାଲି ଡାଲମା କହିଛନ୍ତି, ସାରୁ ପକେଇବନି। ଏଇ କୋବିଟା ବି ଅଛି, ହବ।
ଖାଇବା ଦେହ ପାଇଁ ଭଲ, ଜାଣିଛନ୍ତି କି ସାଙ୍ଗମାନେ? ଭଣ୍ଡାଟା ଯେଉଁମାନେ ପ୍ରେଗନେଣ୍ଟ ଅଛନ୍ତି ସେମାନଙ୍କ ପାଇଁ ଭଲ ନୁହେଁ, କିନ୍ତୁ ଭଣ୍ଡାଟା ଦେହ ପାଇଁ ଭଲ। ଯେଉଁମାନଙ୍କର ପିରିୟଡ଼୍ସ ଠିକ୍ ଟାଇମ୍ରେ ହେଉନି, ଭଣ୍ଡା ଖାଇଲେ ହେବ। ରେଗୁଲାର ସବୁବେଳେ ଭଣ୍ଡା ଖାଆନ୍ତୁ। ପରିବା କାଟି ସାରି ଆପଣଙ୍କ ସହିତ କଥା ହେଉଛି। ସାଙ୍ଗମାନେ, ଆଜି 12ଟା 27ରେ ମୋ ରୋଷେଇ ସରିଲା। ଆଉ କ'ଣ ଆଜି ରୋଷେଇ କରିଛି ଜାଣିଛନ୍ତି ନା? ଆସନ୍ତୁ ଯିବା ଦେଖିବା ଆଜି ଆମର କ'ଣ ରୋଷେଇ ହେଇଛି, ଆସନ୍ତୁ ଦେଖିବା। ଭାବିଲି ଡାଲମା ପରିବା ତ କରିଥିଲି, ଆପଣମାନେ ଦେଖିଥିବେ। ତାପରେ ଭାବିଲି ଆଉ କ'ଣ କରିବି, କୋବି ବି ଦେଖୁଥିଲି। କ'ଣ ହେଇଛି ଜାଣିଛନ୍ତି? ଆସନ୍ତୁ ଦେଖିବା। ତ ଦେଖିଥିଲେ, ସକାଳେ ଖାଇଥିଲି, ରାନ୍ଧି ଦେଇଥିଲି। ଏଠି ଡାଲମା ଉପରେ ଜିରା ଲଙ୍କାଗୁଣ୍ଡ ପକେଇକି ରଖିଛି। ଏଠି କୋବି ଆଳୁ କଷା କରିଛି, ଉପରେ ଧନିଆ ପତ୍ର ବାସ୍ନା ଆସିବା ପାଇଁ, ଆଉ ଗରମ ମସଲା ଯେଉଁଠିକି ଘରେ ତିଆରି କରିଥିଲି। ଇଏ ଥିଲା ଆଜିର ରୋଷେଇ। ଭାତଟା ସକାଳେ ଯେହେତୁ ରାନ୍ଧି ଦେଇଥିଲି, ଖାଇଲା ବେଳେ ଆପଣମାନଙ୍କୁ ଦେଖେଇଥିଲି, ଆପଣମାନେ ବି ଦେଖିଥିବେ ସକାଳ ଖାଇବାରେ। ଖାଲି ଦ୍ୱିପହରେ କ'ଣ ହେବ ସେଇଟା ମୁଁ ଦେଖେଇ ନଥିଲି, କରିସାରିଲା ପରେ ଆପଣଙ୍କୁ ଦେଖାଉଛି। ଆପଣମାନେ ତ ଦେଖିଲେ। ଏଣିକି ଘୋଡ଼େଇକି ରଖିଦେବା। ତାପରେ କ'ଣ କରିବା, ଘର ଓଳେଇଦେବା। ମୋ ରୋଷେଇ ସରିଲା ପରେ ଯେଉଁଦିନ ଅସନା ହେଇଥିବ ଓଳେଇବି, ନହେଲେ ଓଳେଇ ଦିଏ। ଇଏ ମୋର ନୀତିଦିନିଆ କର୍ମ।